ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମୁଁ ଆସିଥିଲି ଏରି ସନ୍ଧ୍ୟାବେଳେ, ସନ୍ଧ୍ୟା ବୋଲି 4ଟା ହେବ, ସନ୍ଧ୍ୟା ଦିଆ ହେଇନି। ବର୍ଷା କେତେ ଜୋର ଉଠେଇଛି। ତ କପଡ଼ାପତ୍ର ନେଇଗଲି। ତା ପରଦିନର ବ୍ଲଗ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ତ ମୋର ଆରମ୍ଭ ହେଇଗଲା ଚାରୁ। ଆଉ ମୋର ପ୍ୟାକିଂ ଫ୍ୟାକିଂ ଚାଲିଛି। କ'ଣ ପାଇଁ ଚାଲିଛି କ'ଣ, ଆଗକୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ସାରା ଜିନିଷ ତାକୁ ପ୍ୟାକ୍ କରିବାର ଥିଲା, ମୋର, ଛୁଆମାନଙ୍କର, ହଜବେଣ୍ଡଙ୍କର। ତ ଏଇଠି ହଜବେଣ୍ଡ ମାଛ ଘିତି ଆଣିଥିଲେ। ଆମର ଯେହେତୁ ବାହାରିବାର ଥିଲା, ପଖାଳ ଥିଲା ଘରେ, ମୁଁ କହିଲି ମାଛଟା ନେଇ ଆସ। ବାର ଯେହେତୁ ଥିଲା ଶୁକ୍ରବାର, ତ ମୁଁ କହିଲି ମାଛଟା ନେଇ ଆସ, ଭାଜିଦେଲେ ପଖାଳ ଖାଇଦେଇ ଆମେ ଆମର ଯିବା। ତ ଏଇଠି ପ୍ୟାକିଂ ସବୁ କରିଦେଲି। ତା ଭିତରେ ଜିନୁ ବି ଟିକେ ବହୁତ ହେଲ୍ପ କରିଛି ମୋତେ, ଆଉ ମାଛ ଟିକେ ଭଜାଭୁଜି କରିଦେଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା ହେବ। ତ ଏଇଠି ଜିନୁ, ମୁଁ ସାଡ଼େ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିଛି। ଜିନୁ ତାର ଏଇଠି ମାଛଟା ଆଣିଥିଲେ, ମାଛଟା ଭଜାଭଜି ସବୁ କରିଦେଇକି ରେଡ଼ି କରୁଛି। ତ ବ୍ୟାଗ୍ ସବୁ ପ୍ୟାକ୍ କରୁଛି। ଏଇନା ଗୋଟେ ସପ୍ତାହ ପାଇଁ ଆମେ ଏଇନା ଯିବୁ। କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଭିଡ଼ିଓଟାରେ ବନି ରୁହନ୍ତୁ।
ଏଇଠି ମାଛ ଭାଜିବା ଭିତରେ ଗ୍ୟାସ୍ଟା ମୋର ସରିଲା। ଏଇଠୁ ଆଉ ଗୋଟେ ହଜବେଣ୍ଡକୁ କପଡ଼ା ପତ୍ର ଫୋଲ୍ଡିଂ କରୁଥିଲି, ମୁଁ ସେଠୁ କହିଲି ଟିକେ ଗ୍ୟାସ୍ଟା ଟାଙ୍କିଟା ଲଗେଇ ଦିଅ। ସିଏ ଏମିତି ଲଗେଇଲେ ଯେ ଟାଙ୍କି, କିନ୍ତୁ ଯେଉଁ ଡ୍ରେନ୍ ପାଇପ୍, ବାସନ ମଜା ପାଣି ଗୁଡ଼ା ଯାଏ ଡ୍ରେନ୍ ପାଇପ୍, ସେ ପାଇପ୍କି ହଟେଇ ନେଇଛନ୍ତି, ସେ ପାଣି ପୁରା ଘର ସାରା। ସେଠୁ ଜିନୁ କହିଲା, ମାମା, ପାଣି ସବୁ ଆସିଲାଣି ନା। ସେଠୁ ଆଇଁଷ ପାଣିଟା ତାକୁ ଫେର ଫିନାଇଲ୍ ଫିନାଇଲ୍ ପକେଇ ତାକୁ ପୋଛିବାକୁ 2-3 ଥର ମୋତେ ଟାଇମ୍ ଲାଗିଲା। ଆଉ ଗୋଟେ କଥା, ଯେଉଁ କାମ କରିବି, ସିଏ ଯେଉଁ କାମ କରିବେ, ମୁଁ ଯଦି ନ ଠିଆ ହେବି, ସେ ଏପଟ ସେପଟ ଯାହା ହେଲେ ହେବ। ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଘରର ଲୋକ କିନ୍ତୁ କୁଣିଆ ଭଳିଆ କାମ କରିବ ନା, ମୁଁ ଦେଖିନି। ମୁଁ କହିଲି ହଉ ହଉ, ଠିକ୍ ଅଛି, କାମ ତ ହେଇଗଲାଣି, ଆଉ କହିଲେ କ'ଣ ହେବ। ସେଇଠୁ ଆସିଲି, ଖାଇବା ପାଇଁ ବଢ଼ାବଢ଼ି କରିଦେଲି। ଜିନୁ ତାର ଏଠି ଭାଜିଲା। ମୋର ପସନ୍ଦ ବହୁତ ମାଛ ପୁଟିଟା, ସେଗୁଡ଼ା ବି ମାଛ ତେଲଟା ଜିନୁର ବି ପସନ୍ଦ, ମୋର ପସନ୍ଦ। ତ ଏଇଠି ଭଜାଭଜି କଲୁ। ଏଇଠି ଖାଇବା ପାଇଁ ବଢ଼ାବଢ଼ି ହେଇଗଲା। ଆଜି ତ ଖାଇବା ହେଇଯାଇଛି ମାଛର ପୁଟି ଭଜା, ମାଛ ଭଜା, ବାସ୍ ଆମ୍ବ ଆଉ ସେ ପଖାଳ ମୋର ଗରମ। କାଲି ରାତିରେ ଯେଉଁ ଡାଲମାଟା ବଞ୍ଚିଥିଲା, ମୁଁ ତାକୁ କ'ଣ କରିଥିଲି, ଫ୍ରିଜରେ ରଖିଦେଇଥିଲି, ତାକୁ ସେଇଠୁ ମୁଁ ଗରମ କରିଦେଲି। ତ ଏଇଠି ବସିକିରି ଖାଇବୁ। ଖାଇସାରିଲେ ହିଁ ଗାଡ଼ି ଆସିଲେ ଆମେ ବାହାରିବୁ। ତ ଗୋଟେ ସପ୍ତାହ ପାଇଁ ଯାଉଛି ମୁଁ, କିନ୍ତୁ ହଜବେଣ୍ଡ ତ ଯିବା ଆସିବା କରିବେ, ରହିପାରିବେନି, ତାଙ୍କର କାମ ଅଛି। ମୁଁ କିନ୍ତୁ ଗୋଟେ ସପ୍ତାହ ରହିବାକୁ ମୋତେ ପଡ଼ିବ। ଆଉ ତ ଏଇଠି ଆଉ ଚାଲିଛି ଆମର ଖାଇବା ପିଇବା। ତା ଭିତରେ ଆଦିର ଟିଭି ଦେଖାକୁ ନେଇ ମୁଁ ପାଟି କରୁଥିଲି, ଟିଭି ଦେଖୁଛି ଟିକେ, ଖାଉଛି ଟିକେ, ଏମିତି ହେଉଥିଲା। ତ ଏଇଠି ଖାଇବା ପିଇବା ଚାଲିଛି, ତାପରେ ଆମେ ବାହାରିଯିବୁ। ଆଉ ଗୋଟେ ସାଙ୍ଗମାନେ, ଯୁଆଡ଼ିକି ଯିବେ ଗୋଟେ ତରବରରେ ବହୁତ କାମ, ଘର ଗୋଟାକର କାମ ସବୁ। ତାପରେ ଏଇଠି କେଉଁଠି ନୁହଁ ନା, ସକାଳେ ଯାଇ ସନ୍ଧ୍ୟାବେଳେ ଆସିବୁ ଭାରି। ଘର ସବୁ କେଉଁଠି କ'ଣ ସବୁ ରହିଛି, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ ବାନ୍ଦ କରି, ସବୁ ମାନେ ଗ୍ଲାସ୍ ଫ୍ଲାସ୍, ଝରକା ଗ୍ଲାସ୍ ସବୁ ବନ୍ଦ କରିବାକୁ ପଡ଼ିବ, ସବୁ ଦେଖିବାକୁ ପଡ଼ିବ। ଏମିତି ହିଁ ଆମେ ବାହାରିଲୁ। ତ ଦେଖନ୍ତୁ, ଏବେ ବାହାରିଲୁ, ଯାଇ ଘରେ ପହଞ୍ଚିବୁ। ଘରକୁ ଗାଁକୁ ଟିକେ ଯାଉଛୁ। ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ଗାଁ ବ୍ଲଗ୍ ପାଇବେ ଦେଖିବାକୁ। ଭିଡ଼ିଓଟି ଭଲ ଲାଗି।